ଆଜିଠୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏହା ପୂର୍ବରୁ ପ୍ରତିକ୍ରିୟା ରଖି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଉତ୍କର୍ଷ ଓଡ଼ିଶା ଯୁଗାନ୍ତକାରୀ ଏବଂ ଐତିହାସିକ ହେବ। ଓଡ଼ିଶାର ପ୍ରତି ଜିଲ୍ଲାକୁ ଆଗକୁ ନିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ପ୍ରଥମ ଥର ପାଇଁ ମେକ୍ ଇନ୍ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଓଡ଼ିଶାରୁ ଶିଳ୍ପ ବିପ୍ଳବ ଆରମ୍ଭ ହେବ। ସମ୍ମିଳନୀରେ ଚାରୋଟି ସେସନ ହେବ। ଏହା ସହିତ 16 କ୍ଷେତ୍ରୀୟ ସେସନ ରହିଛି। ବିଭିନ୍ନ ସେକ୍ଟରରୁ ଶିଳ୍ପ ଓଡ଼ିଶା ଆସିବ। ଏହା ସହିତ ମନ୍ତ୍ରୀ କହିଛନ୍ତି, ଗତ ସରକାରରେ ସବୁ ସମ୍ଭାବନା ଥାଇ ବି ଶିଳ୍ପ ମରୁଭୂମି ଥିଲା। ମେକ୍ ଇନ୍ ଓଡ଼ିଶା ଯାହା ପୂର୍ବ ସରକାର କରିଥିଲେ, ସେଥିରେ କେବଳ ମେଟାଲ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରାଯାଉଥିଲା। ଏଥର ସବୁ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ମୋହନ ସରକାର ଏହି 7 ମାସରେ 2,75,000 କୋଟିର ନିବେଶ ପାଇଁ 159 ଶିଳ୍ପ ସଂସ୍ଥାକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ ମିଳିଛି। ଏଥିରେ 2,15,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଇଏ କନକ୍ଲେଭରେ ଯୋଗ ଦେବା ଆମର ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଆପଣ ଯଦି ଦେଖିବେ, ଓଡ଼ିଶା ଏକ ଅପାର ସମ୍ଭାବନାର ରାଜ୍ୟ। କିନ୍ତୁ ପୂର୍ବ ସରକାରରେ ବିଗତ 2 ଦଶନ୍ଧି ଧରି ସବୁ ସମ୍ଭାବନା ଥାଇ ମଧ୍ୟ ଓଡ଼ିଶାରେ ଯେମିତି ଶିଳ୍ପ ମରୁଭୂମି ଭଳି ଓଡ଼ିଶାରେ ଶିଳ୍ପର ମରୁଭୂମି ହୋଇଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ କରିବା, ଯେମିତି Make in Odia, sorry, Make in India, ଯେମିତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବ୍ରେନ୍ ଚାଇଲ୍ଡ ଥିଲା। ସାରା ଭାରତବର୍ଷରେ ଦେଶ ବିଦେଶରୁ ବଡ଼ ବଡ଼ ନିବେଶକମାନେ ଆସିଥିଲେ, ଭାରତବର୍ଷର ବିଭିନ୍ନ ସ୍ଥାନରେ ନିବେଶ କରିଥିଲେ। ଠିକ୍ ସେମିତି ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯୋଗଦାନ କରୁଛନ୍ତି ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ଯିବା, ବଡ଼ ବଡ଼ ନିବେଶକମାନେ ଏଠି ନିବେଶ କରିବେ, ଓଡ଼ିଶାରେ ଏକ ଶିଳ୍ପ ବିପ୍ଳବ ସୃଷ୍ଟି ହେବ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ କରିବା ସହିତ ଶିଳ୍ପ ଇକୋସିଷ୍ଟମ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା।